ନମସ୍କାର ଦର୍ଶକ ବନ୍ଧୁ, ଅନୁପମ ଷ୍ଟାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହଁ, ପୋଷ୍ଟରରେ ଯାହା ଆପଣ ଦେଖିଛନ୍ତି ତାହା ସତ। ଆପଣ ବହୁତ ଶୀଘ୍ର ଅନୁପମ ଷ୍ଟାରରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଙ୍ଗା କଣ୍ଠରେ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛନ୍ତି, ଗୋଟେ ଡ୍ୟାନ୍ସ ପାଟର୍ନର ଗୀତ। ଗୀତଟି ହେଉଛି ମୁଁ ପାନ ତୁ ମୋ ମସଲା, ତୁ ଯୋଡ଼ି ମୁଁ ତୋ ନାଗେରା। ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ସିଙ୍ଗର, ଆମର କ୍ୟୁଟ୍ ସିଙ୍ଗର ଶୀତଲ କବି। ଗୀତଟିରେ ତ ଆପଣ 100% ମନୋରଞ୍ଜନ କରିବେ, ଏହା ନିଶ୍ଚିତ ଭାବରେ ସତ। ଗୀତଟି ନିଶ୍ଚିତ ଭାବରେ ଉପଭୋଗ କରିବେ, ତାହା ମଧ୍ୟ ସତ୍ୟ। କିନ୍ତୁ ଏ ଗୀତ ମଧ୍ୟରେ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସୁନ୍ଦର ମେସେଜ ରହିଛି। ସେ ମେସେଜଟି କ'ଣ ମୁଁ ଆପଣମାନଙ୍କୁ କହୁଛି। ମୋତେ ଆଜିର ଯୁବପିଢ଼ିମାନେ ଯେଉଁ ଭଳିଆ ପଦକ୍ଷେପ ନେଉଛନ୍ତି ସେଇଟା ବିଶେଷ କରି ମୋତେ ଦୁଃଖ ଲାଗେ। ଯେତେବେଳେ ପାଠଶାଠ ପଢ଼ି ଗୋଟେ ଯୁବକ ଚାକିରିଟିଏ ନ ପାଏ, ସେତେବେଳେ ସେ ନିଜକୁ ଦୁର୍ବଳ ବୋଲି ଭାବେ ଆଉ ଭୁଲ ପଦକ୍ଷେପ ନିଏ, ଯାହା ପାଇଁ ସମାଜ ଦୁଃଖିତ ତ ହୁଏ ହୁଏ, ନିଜ ପରିବାର ବି ବହୁତ ଦୁଃଖ ସାଗରରେ ଭାସିଯାଆନ୍ତି। କେତେ କଷ୍ଟ କରି ବାପା ମାନେ ପିଲାଟିକୁ ପାଠ ପଢ଼େଇଥାନ୍ତି, କ'ଣ ଏଇଥିପାଇଁ? କିନ୍ତୁ ନା, ଏଇଟା ଉଚିତ କର୍ମ ନୁହେଁ। ଗୋଟେ ଯୁବକ ଚାହିଁଲେ ସବୁକିଛି କରିପାରିବ, ଗୋଟେ ଯୁବତୀ ଚାହିଁଲେ ସେ କରିପାରିବ। ସେମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ, ଆମ ଓଡ଼ିଶା ମାଟିର ମେରୁଦଣ୍ଡ, ଆମର ଓଡ଼ିଶା ଯୁବକ ଯୁବତୀ, ଆମ ଯୁବପିଢ଼ିମାନେ ଆମର ମେରୁଦଣ୍ଡ। ସେମାନଙ୍କ ପାଇଁ ମୁଁ ଗୋଟେ ଏଇ ଗୀତରେ ଗୋଟେ ଛୋଟିଆ ମେସେଜ ରଖିଛି। ସେ ମେସେଜଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଏ ଗୀତରେ ଗୋଟେ ଯୁବକ ଗୋଟେ ଯୁବତୀକୁ ଭଲ ପାଉଛି। ଓଡ଼ିଆ ଘରର ଝିଅଟି କହୁଛି ଯେ ତୁ ପାଠଶାଠ ପଢ଼ି ବେକାର, ତୋର ଚାକିରି ନାହିଁ, ମୁଁ ତୋତେ ବାହା ହେବିନି, ମୁଁ ତୋତେ ଭଲ ପାଇବିନି। କିନ୍ତୁ ଶେଷରେ ଉଭୟମାନଙ୍କର ଭଲ ପାଇବା ସକ୍ସେସ୍ ହେଇଛି କି ନାହିଁ, ଆଉ ଓଡ଼ିଆ ଝିଅଟି ତାକୁ କ'ଣ କହିଛି ଆପଣ ଶେଷରେ ବୁଝିପାରିବେ ଦେଖିଲେ। ଗୋଟେ ଯୁବକ ଯୁବତୀକୁ କ'ଣ, ଗୋଟେ ଯୁବତୀ ଯୁବକକୁ କ'ଣ କହିକି ବାଟକୁ ଆଣୁଛି ଯେ ତୁ ପାଠଶାଠ ପଢ଼ିକି ଚାକିରି ନ କଲେ ନାହିଁ, ତୋ ପାଇଁ ଅଲଗା କିଛି ଅଛି। କିନ୍ତୁ ହଁ, ଅଲଗା କିଛି ବୋଲି ମୁଁ ସେଇଟା ମନୋରଞ୍ଜନରେ କହିଦେଇଛି, ତା ମାନେ ସବୁ ଯୁବକମାନେ ସେଇ ଦୋକାନ ଖୋଲି ବସିଯିବେନି, କିନ୍ତୁ କିଛି ବି କରିପାରିବେ ଆଉ ନିଜର ରୋଜଗାର କରିପାରିବେ, ନିଜର ଗୋଟେ ସୁନ୍ଦର ଜୀବନ ବଞ୍ଚିପାରିବେ, ସୁନ୍ଦର ଆଗାମୀ ଭବିଷ୍ୟତ ସୁନ୍ଦର କରିପାରିବେ। କେତେ କଷ୍ଟରେ ଆମକୁ ମଣିଷ ଜୀବନଟିଏ ପାଇଛି, ଆମେ ତାକୁ କ'ଣ ନଷ୍ଟ କରିଦେବା? ଆମ ପରିବାରକୁ କ'ଣ ଦୁଃଖ ସାଗରରେ ବସେଇଦେବା? ଉଚିତ ନୁହଁ। ମୋର ଏ ଗୀତଟି ହେଉଛି ତୁ ପାନ ମୁଁ ମସଲା, ତୁ ଯୋଡ଼ି ତୁ ମୋ ନାଗେରା। ଆପଣମାନେ ଗୀତଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଯୁବପିଢ଼ିମାନଙ୍କୁ ଅନୁରୋଧ, ସେମାନଙ୍କୁ ଯଦି ପ୍ରକୃତରେ ଏ ଲେଖିକାର ଗୀତଟିକୁ ଭଲ ଲାଗୁଥିବ, ଆପଣମାନଙ୍କ ପାଇଁ ଏଭଳି ଗୀତ ଲେଖିକି ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ପ୍ରସ୍ତୁତ କରିବା ପାଇଁ ମୋତେ ଅନୁପମ ଷ୍ଟାରକୁ ସାହାଯ୍ୟ, ସହାନୁଭୂତି, ସହଯୋଗ କରିବେ। ମୋର ନିଶ୍ଚୟ ବିଶ୍ୱାସ ଅଛି ଏ ଯୁବକ ଯୁବତୀ, ମୋର ଯୁବପିଢ଼ିମାନେ, ମୋ ଓଡ଼ିଶାର ଯୁବପିଢ଼ିମାନେ ମୋତେ ନିଶ୍ଚିତ ଭାବରେ କୋଅପରେଟ୍ କରିବେ ଆଉ ମୋ କଷ୍ଟର ମହତ୍ତ୍ୱକୁ ବୁଝିବେ, ଆଉ ମୋର ଭଲ ପାଇବା ଏ ଯୁବପିଢ଼ିମାନଙ୍କ ପାଇଁ କେତେ ଦୂର ଅଛି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଶେଷରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। କିନ୍ତୁ ହଁ, ନିଶ୍ଚିନ୍ତ ଭାବରେ ଗୀତଟିକୁ ଦେଖିବେ, ଡ୍ୟାନ୍ସ ପାଟର୍ନ ଗୀତ ଆଉ ବହୁତ ସୁନ୍ଦର ହିଁ ଗୀତ ହେଇଛି। ମୁଁ ପାନ ତୁ ମୋ ମସଲା, ତୁ ଯୋଡ଼ି ମୁଁ ତୋ ନାଗେରା। ଝିଅଟି ଶେଷକୁ ପୁଅଟିକୁ ଭଲ ପାଇଛି କିମ୍ବା ନ ପାଇଛି, କିନ୍ତୁ ତାଙ୍କୁ ଯାହା ଗୋଟେ କିଛି କରିବାକୁ କହିଛି ସେଇଟା ଗୋଟେ ମନୋରଞ୍ଜନ, ପୁଣି ଥରେ କହୁଛି ମନୋରଞ୍ଜନ ପାଇଁ କହିଛି। ସେ ଜିନିଷଟିକୁ, ସେ ଯେଉଁ ଜିନିଷଟିକୁ ଖୋଲିବାକୁ କହୁଛି ସେଇଟା ଗୋଟେ ମନୋରଞ୍ଜନ ପାଇଁ କହିଛି, କିନ୍ତୁ ସେଇଟା ଆପଣ ସତରେ ସମସ୍ତେ ସେଇ ଦୋକାନ ଖୋଲିକି ବସିଯିବେନି। ଆପଣ କିଛି ବି କରିବେ ହେଲେ କେବେ ଭୁଲ ପଦକ୍ଷେପ ନେବେନି। ଶେଷରେ ଆପଣମାନଙ୍କ ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପାଦ ମିଠା କଥା ପାରିବା ତ କହି ଆମେ ଚାହିଁଲେ ଆମ ସମାଜକୁ ଗୋଟେ ସୁନ୍ଦର ସମାଜରେ ପରିବର୍ତ୍ତନ କରିପାରିବା। ଯୁବପିଢ଼ି ହିଁ ଏହାର ଏକମାତ୍ର କାରଣ। ସମାଜକୁ କିଭଳି ଭାବରେ ଗଠନ କରିବେ ତାଙ୍କରି ଦାୟିତ୍ୱ। ସେ ତାଙ୍କ ଦାୟିତ୍ୱକୁ ସୁନ୍ଦର ଭାବେ ଲିଭେଇବେ ବୋଲି ମୋର ହୃଦୟରୁ ଅନୁରୋଧ ରହୁଛି। ନମସ୍କାର।